ହ୍ୟାଲୋ ଫ୍ରେଣ୍ଡସ୍, ହୋଲିର ବହୁତ ବହୁତ ଶୁଭକାମନା ସମସ୍ତଙ୍କୁ। ଆସନ୍ତୁ ଷ୍ଟାର୍ଟ କରିବା ଆଜିର ନୂଆ ଭିଡ଼ିଓ। ଆଜି ଆସନ୍ତୁ ଶିଖିବା ଗୋଟିଏ ହାତ ଡିଜାଇନ୍। ତ ଏଠି ଫ୍ରେଣ୍ଡସ୍, ଆପଣଙ୍କର ମହୁରି 11.5 ରହିବ ଆଉ ତାକୁ 1 ଇଞ୍ଚ ପ୍ଲସ୍ କରି ନେଇଛି। ଲମ୍ବାରେ 12 ଅଛି, ଟୋଟାଲ୍ ଲମ୍ବା ଆମର 14 ରହିବ। ତ 3.5 ଇଞ୍ଚ ଚଉଡ଼ାର ମୁଁ ଏପରି ନେଇଯାଇଛି। ଏଠି 22 ଇଞ୍ଚ ଲଗଭଗ ଅଛି ଆପଣଙ୍କର ପଟିର ଯେଉଁ କୁଞ୍ଚ ଦେବା ପାଇଁ। ତ ସେଥିପାଇଁ ଫ୍ରେଣ୍ଡସ୍, ଏମିତି ଦେଖନ୍ତୁ, ପ୍ରଥମେ ଆମେ ଗୋଟେ ସାଇଡ଼୍ର କପଡ଼ାକୁ ଟିକେ ଏମିତି ମୋଡ଼ି ନେବା। ମୋଡ଼ି ନେଇ ତା ଉପରେ ଆମର ଲେସ୍ ଲଗାଇବାର ଅଛି। ତ ଏହିପରି ଯଦି ଆପଣଙ୍କର କୌଣସି ସୁଟ୍ର ବା ଫ୍ରକ୍ର ମିଡ଼ିର ଏମିତି ହାତ କରିବାକୁ ଚାହୁଁଥାନ୍ତି ବା କୁର୍ତ୍ତୀର ହେଲେ ଆପଣ କରିପାରନ୍ତି। ତେଣୁ ଭିଡ଼ିଓକୁ ସ୍କିପ୍ ନ କରି ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ତ ଫ୍ରେଣ୍ଡସ୍, ଏବେ ଆସନ୍ତୁ ଦେଖିବା। ଏମିତି ଆପଣ ଏଠି ମୁଁ 3.5 ଇଞ୍ଚର ନେଇଥିଲି ଚଉଡ଼ାରେ, ଲମ୍ବାରେ 22 ଇଞ୍ଚ ନେଇଛି। ଯଦି ଆପଣଙ୍କର ଅଧିକା ଦରକାର ଅଛି ହେଲେ ଆପଣ ବେଶୀ କୁଚି ଦେବାକୁ ଚାହୁଁଥିବେ ହେଲେ ନେଇପାରିବେ। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଏହିପରି ଗୋଟେ ସାଇଡ଼କୁ ମୋଡ଼ି କରି ଆପଣ ଏଇଟା ଗୋଟେ ସିଲେଇ ଥିଲା ରେଡ଼ିମେଡ଼ଟା, ତ ସାଇଡ଼ରୁ ବେଶୀ କପଡ଼ା ବଞ୍ଚି ନଥିଲା, ତ ମୁଁ ଏମିତି କରିଦେଇଥିଲି। ତ ଫ୍ରେଣ୍ଡସ୍, ତାକୁ ଡବଲ୍ କରି ମୋଡ଼ି ଦେଇଥିବା, କାହିଁକି ଏଇଟା ସିଧାରେ ଏମିତି ହେଇଥିଲା, ଡବଲ୍ ଫୋଲ୍ଡ ହେଇନଥିଲା, ମୋଡ଼ି ନଥିଲା, ହେଲେ ସୂତା ବାହାରିଛି, ସେଥିପାଇଁ ମୁଁ ତାକୁ ଡବଲ୍ ଫୋଲ୍ଡରେ ଏମିତି ସାଇଡ଼ରୁ ସିଲେଇ କରିନେଲି। ଯଦି ଆପଣ ମାନେ ଏମିତି କରିବାକୁ ଚାହାନ୍ତି, କପଡ଼ା ସର୍ଟ ଥିବ ଏମିତି କରିପାରନ୍ତି, କିମ୍ବା ଲଙ୍ଗ୍ ଥିଲେ ବି ଆପଣଙ୍କୁ ଗୋଟେ ସାଇଡ଼ରୁ ଫୋଲ୍ଡ କରିବାକୁ କିମ୍ବା ପିକ ମାରିବାକୁ ପଡ଼ିବ କିମ୍ବା ଯେକୌଣସି ଲେସ୍ରେ ଆଟାଚ୍ କରିବାକୁ ପଡ଼ିବ। ତ ଫ୍ରେଣ୍ଡସ୍, ଆଜି ଶିଖି ନିଅନ୍ତୁ ଏ ଡିଜାଇନ୍। ଏଇଆକୁ ଆପଣମାନେ ଅନୁମାନ କରି ଅଲଗା ଡିଜାଇନ୍ ବି ଏପରି କରିପାରିବେ। ତ ଏବେ ଫ୍ରେଣ୍ଡସ୍ ଦେଖନ୍ତୁ, ଏବେ ବ୍ଲାଉଜରେ ବି ଏମିତି ଫ୍ରେଣ୍ଡସ୍ ବନାଉଛନ୍ତି ହାତମାନ, ଯାହାକୁ ପସନ୍ଦ ଯେମିତି ଛୋଟ ଛୋଟ କୁଚି ଦେଇକିରି ତ କରିପାରିବେ। ଏବେ ଦେଖନ୍ତୁ ଫ୍ରେଣ୍ଡସ୍, ଆମେ ଏଠି ଯେଉଁ ସୁଟ୍ରେ ଥିଲା ଗୋଲ୍ଡେନ୍ ଲେସ୍, ଯେମିତି ଆମେ ଏଠି ଗୋଲ୍ଡେନ୍ ଲେସ୍ ଲଗେଇବା। ତ ଫ୍ରେଣ୍ଡସ୍, ଏବେ ଦେଖନ୍ତୁ, ପ୍ରଥମେ ଆମେ ଯେଉଁ ପଟିଟିର ଯେଉଁଥିରେ ଥିଲା ସେଠି ଗୋଲ୍ଡେନ୍ ଲେସ୍ ପ୍ରଥମେ ଲଗେଇ ନେବା, ତାପରେ ହାତ ସହିତ ଜଏଣ୍ଟ କରିବା। ଏବେ ଦେଖନ୍ତୁ, ଗୋଲ୍ଡେନ୍ ଲେସ୍କୁ ଏହିପରି ଭାବେ ଏମିତି ମୁଁ ଗୋଟେ ସାଇଡ଼୍ରେ ଲଗେଇ ଦେଇଛି। ଏଇଟା ପଟି ଟାଇପ୍ର ଥିଲା, ତ ଫ୍ରେଣ୍ଡସ୍ ପଟି ଟାଇପ୍ର ଏମିତି ଗୋଟେ ସାଇଡ଼୍ରେ ଲଗେଇ ନେଇଛି। ଆପଣ ଏଠି ଷ୍ଟିଚ୍ ବେଶୀ ବଡ଼ କରିବେନି, ଯଦି ବେଶୀ ବଡ଼ କରିବେ ହେଲେ ଇଏଟି ପଟିଟି ଆପଣଙ୍କର ପ୍ଲେନ୍ ଆସିବନି। ତ ସେଥିପାଇଁ ଫ୍ରେଣ୍ଡସ୍, ମୁଁ ଏଠି ଦୁଇଟି ଯାକ ଅଲଗା ଅଲଗା ପଟି ଅଛି, ତ ସେଇ ଅନୁସାରେ ମୁଁ ତାକୁ ମେଜରମେଣ୍ଟ କରି ଏଠି ମାପ ରଖିଦେବା, ନହେଲେ କୁଞ୍ଚି ପରେ ମାପିବା ପାଇଁ ପୁଣି ଅସୁବିଧା ହେବ। ସେଥିପାଇଁ ମୁଁ ଏଠି ଅଲଗା ହାତର ପଟିଟିକୁ ବି ମେଜରମେଣ୍ଟ କରି କଟିଂ କରିଦେଉଛି। ତ ଏବେ ଆସନ୍ତୁ ଫ୍ରେଣ୍ଡସ୍, ଆମେ ଏମିତି ସାଇଡ଼୍ରେ ସିଲେଇ କରିଦେବା। ଏବେ ଅପୋଜିଟ୍ ସାଇଡ଼୍ରେ ମଧ୍ୟ ତାକୁ ସିଲେଇ କରି ଯେଉଁ ଏକ୍ସଟ୍ରା ଆମର କପଡ଼ା ଥିଲା ତାକୁ ବାହାର କରିଦେବା। ତାପରେ ଅପୋଜିଟ୍ ସାଇଡ଼୍ରେ ବି ସିଲେଇ କରିଦେବା। ସେଇ ସିଲେଇକୁ ବୁଲେଇ ଦେବେ ଆପଣ, ବୁଲେଇ ଦେଇ ଏମିତି ଲଗେଇ ପାରିବେ। ଯଦି ଏଠି ଚାହାନ୍ତି ଫ୍ରେଣ୍ଡସ୍, ଆପଣ ଏଠି ପାଇପିନ୍ ବି ଲଗେଇ ପାରିବେ କିମ୍ବା କୌଣସି ଲେସ୍ ବି ଆଟାଚ୍ କରିପାରିବେ, ପ୍ରିଣ୍ଟେଡ଼୍ ବାଲା ଦୁଇ କଲର୍ ଯଦି ଥିବ ବା ଗୋଟେ କଲର୍ ସେହିପରି। ଏହିପରି ଦେଖନ୍ତୁ, ଆମେ କରିଦେଲେ ଏଠି ପଟିଟା ସିଲେଇ ଆମର ପଟି ଗୋଲ୍ଡେନ୍ ପଟି ଲାଗିଗଲା। ଏବେ ତାକୁ ଚାଲନ୍ତୁ ଆମେ ହାତ ସହିତ କୁଚ କରିକି ଡାଇରେକ୍ଟ କୁଚ କରି ଆଟାଚ୍ କରିବା। ତ ସେଇ ଅନୁସାରେ ଫ୍ରେଣ୍ଡସ୍, ଆମର ଯେତିକି ଦେଖନ୍ତୁ ତଳ ପଟକୁ ଆମର ଫୋଲ୍ଡର ଯେଉଁ ଯେତିକି ରହିବ ଟିକେ ଛାଡ଼ିଦେବେ ପ୍ଲେନ୍, କମ୍ ସେ କମ୍ 1-1.5 ଇଞ୍ଚ କେତେ ପ୍ଲେନ୍ ଛାଡ଼ିଦେବେ କି ଆମର ଏଠି ଭିତର ସିଲେଇ କରାହେବ। ତାପରେ ଆପଣ କୁଞ୍ଚ ଷ୍ଟାର୍ଟ କରିବେ। ଯେତିକି ଛୋଟ ବା ବଡ଼ ବା ଯେତିକି ପାଖାପାଖି ଆପଣ କରିବାକୁ ଚାହୁଁଥାନ୍ତି ସେତିକି କରିପାରିବେ। ଏଇ ଦେଖନ୍ତୁ, ଏଇଟା ମାନେ ଅର୍ଗେଞ୍ଜା କପଡ଼ାର ଅଛି, ତ ବେଶୀ ଫୁଲା ଫୁଲା ରହେ। ତ ଫ୍ରେଣ୍ଡସ୍, ମୁଁ ସେଥିପାଇଁ ଏଠି ବେଶୀ ପାଖାପାଖି ଦେଇନି, ବହୁତ ଫୁଲିକରି ହାତଟା ରହିବ। ତ ଏମିତି ଜଣେ ଏଠି ବଡ଼ ଲୋକଙ୍କର ପିନ୍ଧିବା ପାଇଁ ଅଛି, ତ ସେଥିପାଇଁ ମୁଁ ଏଠି ବେଶୀ ଏମିତି କୁଚି ଦେଇନି, ତ ବେଶୀ ଖରାପ ଦେଖାଯିବ। ଅଳ୍ପ ଅଳ୍ପ ହାଲକା କୁଚି ଥିଲେ ଭଲ ଲାଗିବ। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଆପଣଙ୍କର ଯେତିକି ଦରକାର ହେବ ବା ଯେତିକି ବଞ୍ଚିଯିବ ତାକୁ କଟିଂ କରିନେବେ। ଏହିପରି 2 କ୍ୱାର୍ଟର ଡିଷ୍ଟାନ୍ସ ରଖି ଉପର କପଡ଼ା ଯେଉଁ ପଟି କପଡ଼ା ଆମେ ନେଇଥିଲେ ସେଥିରେ କୁଚି କରିଦେବେ, ଆଉ ତଳ କପଡ଼ା ଟିକେ ପ୍ଲେନ୍ ରଖିବେ। ଏହିପରି ଭାବେ ଦେଖନ୍ତୁ, କୁଞ୍ଚିକି ଲଗେଇଦେବେ, ଏକ୍ସଟ୍ରା କପଡ଼ାକୁ କଟିଂ କରିଦେବା। ଏବେ ଦେଖନ୍ତୁ, ଏକ୍ସଟ୍ରା କପଡ଼ା ଆମର କଟିଂ ହେଇଗଲା। ଏବେ ଯେଉଁ ପ୍ରିଣ୍ଟେଡ଼୍ କପଡ଼ା ଗୋଟେ ଥିଲା ତାର ସାମ୍ନାରେ, ତ ସେଥିରେ ଏମ୍ବ୍ରଏଡ଼ରୀ ୱାର୍କ ଥିଲା, ତ ସେ କଲା ସେଠି ପଟି କରି ଲଗେଇଦେବାକୁ। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଏଇ ଯେଉଁ ସାଇଡ଼୍ରେ ଟିକେ ଟିକେ କପଡ଼ା ତାର ବଞ୍ଚିଥିଲା, ମୁଁ ତାକୁ କଟିଂ କରି ଏଠି ହାତରେ ଜଏଣ୍ଟ କରିଦେଉଛି। ଏଇଟା ଗୋଟେ ବର୍ଡ଼ର ଟାଇପ୍ର ହେଇଯିବ କୁଚି ଉପରେ, ତ ବହୁତ ଭଲ ଦେଖାଯିବ।
ତ ଏବେ ଦେଖନ୍ତୁ ଫ୍ରେଣ୍ଡସ୍, ଏମିତି ବିଭିନ୍ନ ଆଇଡ଼ିଆ ଲଗେଇକି ଆପଣଙ୍କୁ କାମ କଲାବେଳେ କରିବାକୁ ପଡ଼େ କି କେଉଁଠି କେଉଁଟା ଦେଲେ ଏମିତି ଭଲ ଲାଗିବ। ଏମିତି ଦେଖନ୍ତୁ, ପ୍ଲେନ୍ଟା ଏତେ ଭଲ ଦେଖାଯାଉନି, ଏମିତି ଟ୍ରାନ୍ସପାରେଣ୍ଟ ଅଛି, ପୁରା କୁଚି ଜାଗାଟା ଆରପାର ଦେଖାଯାଉଛି। ଏଠି ଆମେ ଯଦି ଆଉ ଗୋଟେ ବର୍ଡ଼ର ଲଗେଇଦେବା, ଏଠି ଭଲ ଲୁକ୍ ବି ଆସିବ ଆଉ ଗୋଟେ ଡିଜାଇନ୍ ପରି ବି ଦେଖାଯିବ। ଏବେ ଦେଖନ୍ତୁ, ଏହିପରି ଭାବେ ସିଲେଇ କରି ମୁଁ ଲାଷ୍ଟ ପର୍ଯ୍ୟନ୍ତ ନେଇ ଆସିଲି। ଏମିତି କରି ଆପଣ ଲାଷ୍ଟ ପର୍ଯ୍ୟନ୍ତ ନେଇ ଆସିବେ। ଏଠି ଏମ୍ବ୍ରଏଡ଼ରୀ ଯେତେବେଳେ ୱାର୍କ ଥିବ, ଷ୍ଟୋନ୍ ୱାର୍କ ଥିଲେ ଷ୍ଟୋନ୍କୁ ଭଲ ଭାବରେ ଆପଣ ଛଡ଼େଇ ନେବେ, ନହେଲେ ଛୁଞ୍ଚିରେ ଲାଗି ମେସିନ୍ ଛୁଞ୍ଚି ଖରାପ ବି ହେବ, ଆପଣଙ୍କର ବି ସମୟ ନଷ୍ଟ ହେବ, ଆପଣ ସିଲେଇ କରିବା ଡେରି ହେବ। ତାଠୁ ବେଟର୍ ଆଗରୁ ଆପଣ ଷ୍ଟୋନ୍ ଗୁଡ଼ିକ ଛଡ଼େଇ ନେବେ। ଏବେ ଦେଖନ୍ତୁ ଫ୍ରେଣ୍ଡସ୍, ଆମେ ଯେଉଁ ପଟିଟି ଲଗେଇଲେ ତାର ଅପୋଜିଟ୍ ସାଇଡ଼୍ରେ ଆମେ ସେମିତି ପୁରା ଧାରେ ଧାରେ ସିଲେଇ କରିନେବା। ତ ଏମିତି ଫ୍ରେଣ୍ଡସ୍, ଏମିତି ଯଦି ବ୍ଲାଉଜ୍ କରିବାକୁ ଚାହାନ୍ତି, ଏମିତି ବ୍ଲାଉଜ୍ ଟ୍ରାଏଲ୍ କରିବେ ଆପଣମାନଙ୍କ ପାଇଁ, ନିଜ ପାଇଁ କରି କରି ବ୍ଲାଉଜ୍ ବି ଭଲ ଲାଗୁଛି ପିନ୍ଧିଲେ, ତ ପିନ୍ଧୁଛନ୍ତି ସବୁ। ଆଉ ଯଦି ଭଲ ଲାଗିବ ଆପଣମାନେ ବି ଟ୍ରାଏଲ୍ କରିପାରନ୍ତି। ଏବେ ଦେଖନ୍ତୁ ଫ୍ରେଣ୍ଡସ୍, ଏମିତି ଲଗେଇଦେଲେ ଆମର ଏଠି ପଟିକୁ ଜଏଣ୍ଟ କରିନେଲେ। ଏବେ ଦୁଇ ସାଇଡ଼୍ରୁ ଆମର ଯେଉଁ ଏକ୍ସଟ୍ରା ପଟି ବଞ୍ଚିଥିଲା ତାକୁ କଟିଂ କରି ଆମେ ବାହାର କରିଦେବା। ଏବେ ଚାଲନ୍ତୁ ଆମେ ହାତର ଫିଟିଂ କରିଦେବା। ଦେଖନ୍ତୁ, ଏମିତି କୁଞ୍ଚି ହାତରେ ଫ୍ରେଣ୍ଡସ୍ ବେଶୀ ମହୁରି ଆପଣଙ୍କର ଏମିତି ଜଣାପଡ଼େନି, ତ ଆପଣ ମାନେ 1 ଇଞ୍ଚ ପାଖାପାଖି ଆପଣ ରଖିନିଅନ୍ତୁ। ତାପରେ ଯେଉଁଠି ଆମେ ପଟି ଦେଇଥିଲେ ସେଇଠୁ ଯେତିକି ଆମର ନେବାର ଥିବ ସେତିକି ନେଇଯିବେ। ଏଠି ମୁଁ 5.5 ନେଇଛି, କାହିଁକି 11 ଅଛି ତା'ର ମହୁରି। ଏଇ ଅନୁସାରେ ଆମେ ତେର୍ଛା କରି କରି ଯେମିତି ଆମର ମାର୍କିଂ ପ୍ରଥମରୁ କରାହେଇଥିଲା ସେଇଭଳି ନେଇଯିବା। ଏବେ ଦେଖନ୍ତୁ ଫ୍ରେଣ୍ଡସ୍, ତାକୁ ଡବଲ୍ ସିଲେଇ କରି କାଖଠୁ ପୁରା ଲଗେଇକି ତା ଉପରେ ସିଲେଇ ମାରିବେ ଆଉ ମହୁରି ଆଡ଼କୁ ଗୋଟେ ଟିକେ ଡିଷ୍ଟାନ୍ସ ଛାଡ଼ି ସିଲେଇ କରିଦେବେ। ଏହିପରି ଇଜି ପ୍ରୋସେସ୍ରେ, ବହୁତ ସହଜ ପ୍ରକ୍ରିୟାରେ ଫ୍ରେଣ୍ଡସ୍ ଆପଣମାନେ ବି ହାତ ବନେଇ ପାରିବେ। ଦେଖନ୍ତୁ, ଏବେ ଗୋଟିଏ ହାତ ତିଆରି ହେଇଗଲା। ଏବେ ଦୁଇଟି ଯାକ ହାତ ଆମେ ଜଏଣ୍ଟ କରି ରେଡ଼ି କରିଦେବା। ତ I Hope ସମସ୍ତଙ୍କୁ ଆଜି ଭଲ ଲାଗିଥିବ ଫ୍ରେଣ୍ଡସ୍। ରହିଲି, ପୁଣି ଦେଖା ହେବ ଗୋଟିଏ ନୂଆ ଭିଡ଼ିଓରେ। Bye bye friends.